ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକ୍। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟତମ ହାସ୍ୟ ଅଭିନେତା ହେଉଛନ୍ତି ଅମର ମହାପାତ୍ର। ଅମର ମହାପାତ୍ରଙ୍କୁ ତ ଆପଣମାନେ ପୂର୍ବରୁ ଭଲ ଭାବେ ଜାଣିଥିବେ। ବହୁ ଓଡ଼ିଆ ସିନେମା ଏବଂ ସିରିଏଲ୍ ଗୁଡ଼ିକରେ ଅମର ମହାପାତ୍ର ଅଭିନୟ କରିସାରିଛନ୍ତି। ଜଣେ କମେଡ଼ିଆନ୍ ହୋଇ ମଧ୍ୟ ସେ ଏକ ସୁନ୍ଦରୀ ସ୍ତ୍ରୀ ପାଇଛନ୍ତି। ତାଙ୍କ ସ୍ତ୍ରୀ କୌଣସି ସେଲିବ୍ରିଟି ଠାରୁ ମଧ୍ୟ କମ୍ ନୁହନ୍ତି। କ'ଣ ଆପଣମାନେ ଆଜି ଦେଖିବାକୁ ଚାହୁଁଛନ୍ତି କି ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଦେଖିବାକୁ କିପରି? ଯଦି ଆପଣମାନେ ଆଜି ଆମର ଏହି ଭିଡ଼ିଓଟି ମାଧ୍ୟମରେ ତାଙ୍କ ପରିବାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଆଗାମୀ ଦିନରେ ଯେକୌଣସି ବି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଖବର ନେଇ ଆସିବୁ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ହାସ୍ୟ ଅଭିନେତା ହେଉଛନ୍ତି ଅମର ମହାପାତ୍ର। ଅମର ମହାପାତ୍ରଙ୍କ ପ୍ରକୃତ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ସେ ଏବେ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। 2016 ମସିହା ନଭେମ୍ବର 25 ତାରିଖରେ ଅମର ମହାପାତ୍ର ଯାଜପୁରର ଝିଅ ସୁନୟନା ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଏହାପରେ ସୁନୟନାଙ୍କ ପରିବାର ଉଭୟଙ୍କ ପ୍ରେମକୁ ସ୍ୱୀକୃତି ଦେଉନଥିବା ବେଳେ ଅଭିନେତା ଅମର ମହାପାତ୍ର ତାଙ୍କର ମିଠା ମିଠା କଥା ଏବଂ କମେଡ଼ି ଭରା ଅନ୍ଦାଜରେ ତାଙ୍କ ପରିବାରକୁ ରାଜି କରାଇ ନେଇଥିଲେ। ଏହାପରେ ଉଭୟଙ୍କ ବିବାହ 2016 ମସିହା ନଭେମ୍ବର 25 ତାରିଖରେ ହୋଇଥିଲା। ଏବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ଉଭୟଙ୍କ ପରିବାର ବିଷୟରେ। ଅମର ମହାପାତ୍ରଙ୍କ ପରିବାର ଯଦି ଆମେ ଦେଖିବା, ତାଙ୍କ ବାପା ମାଆଙ୍କ ସହିତ ତାଙ୍କ ଭାଇମାନେ ତାଙ୍କ ପରିବାରରେ ଅଛନ୍ତି। ଅମର ମହାପାତ୍ରଙ୍କ ବାପା ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ମା ମଧ୍ୟ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅମର ମହାପାତ୍ରଙ୍କ କହିବା ଅନୁଯାୟୀ ତାଙ୍କ ବାପା ଏବଂ ଦାଦା ପୁଅଙ୍କୁ ମିଶାଇ ସେ ହେଉଛନ୍ତି 11 ଭାଇ। 11 ଭାଇଙ୍କ ମଧ୍ୟରେ ସମସ୍ତେ ସରକାରୀ କର୍ମଚାରୀ ହୋଇଥିବା ବେଳେ ଅମର ମହାପାତ୍ର ତାଙ୍କ ତାଲିକାରେ ନାହାନ୍ତି। ଜୀବନରେ ବହୁ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିଥିବା ଅମର ମହାପାତ୍ର ଏବେ ସ୍ତ୍ରୀ ସୁନୟନାଙ୍କ ସହିତ ଭୁବନେଶ୍ୱରରେ ବହୁତ ଖୁସିରେ ଅଛନ୍ତି ବୋଲି କହିଛନ୍ତି। ଏବେ ଆସନ୍ତୁ ଜାଣିବା ଅମର ମହାପାତ୍ରଙ୍କ ସ୍ତ୍ରୀ ସୁନୟନା ମହାନ୍ତିଙ୍କ ପରିବାର ବିଷୟରେ। ସୁନୟନା ମହାନ୍ତିଙ୍କ ପ୍ରକୃତ ଘର ହେଉଛି ଯାଜପୁର ଜିଲ୍ଲା ନୌପଡ଼ା ଅଞ୍ଚଳରେ। ସୁନୟନା ମହାନ୍ତି କହନ୍ତି, ତାଙ୍କ ପରିବାରରେ ତାଙ୍କ ବାପା, ମା ଏବଂ ତିନି ଭଉଣୀକୁ ନେଇ ତାଙ୍କ ପରିବାର। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ଅଭିନେତା ଅମର ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ସୁନୟନା ମହାନ୍ତିଙ୍କ ପରିବାର ବିଷୟରେ। ଯଦି ଆପଣମାନେ ଏଇଭଳି ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।